ରାଜଧାନୀରେ ହୋଲି ଦିନ এই ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣାକୁ ନେଇ ଅପଡେଟ୍ ଖବର ଉପରେ ଯଦି ନଜର ପକାଇବା, ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏ ଦୁଇଟି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପ୍ରଥମ ଘଟଣାଟି ଆଲୋଚନା କରିବା ଯେ ସମେଇ ଗାଡ଼ିଆରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଏ ଘଟଣାରେ 4 ଜଣଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଥିବା ବେଳେ ଶାନ୍ତିପଲ୍ଲୀ ବସ୍ତିରେ ଗୋପୀ ଗୁନିକୁ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ତେବେ ବାନାଗୁନି ଆଉ ଜଣେ ନାବାଳକ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଇଏ ହୋଲି ଦିନ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଠି ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ହତ୍ୟାକାଣ୍ଡ ଘଟିଥିଲା। ଅନ୍ୟପଟେ ସମେଇ ଗାଡ଼ିଆରେ ମଧ୍ୟ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ପଦ୍ମନାଭ ବେହେରା, ପ୍ରଶାନ୍ତ ବେହେରା, ସମୀର ସ୍ୱାଇଁ ଯିଏ ରହିଛନ୍ତି ଅଭିଯୁକ୍ତ, ଏମାନଙ୍କୁ ଗିରଫ କରାଯାଇଛି। ଗୋଟିଏ କାର ଅଟୋକୁ ମଧ୍ୟ ଜବତ କରାଯାଇଛି। ତେବେ ଏନେଇ ଡିସିପିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଆଚ୍ଛା, ମଞ୍ଚେଶ୍ୱର ଥାନାରେ ଯେଉଁ ଘଟଣା ଘଟିଥିଲା ସେ ବିଷୟରେ ଆମେ 132 କେସ୍ ନମ୍ବର ରେଜିଷ୍ଟର କରିଥିଲୁ। ସେଟା 103 ସବସେକ୍ସନ 1 BNS register ହେଇଥିଲା। ଏଟା ମଞ୍ଚେଶ୍ୱର ଥାନା ଏରିଆରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖରେ ଘଟଣାଟା ହେଇଥିଲା। ଏଥିରେ ଭିକ୍ଟିମ୍ ଅଛନ୍ତି ଆୟୁଷ୍ମାନ ପତି, ତାଙ୍କର ଏଇ କେସ୍ରେ ଡେଥ୍ ହେଇଛି। ଇଏ କେସ୍ରେ ଆମେ 4 ଲୋକକୁ ଆରେଷ୍ଟ କରିଛୁ। ତା ଭିତରେ ମୁଖ୍ୟ जो ଆକ୍ୟୁଜ ଅଛନ୍ତି, जो ସ୍ପଟରେ ପ୍ରେଜେଣ୍ଟ ଥିଲା और जो ମର୍ଡରରେ ସମ୍ପୃକ୍ତ ଅଛନ୍ତି, ସେ ହେଉଛି ତନ୍ମୟ ବେହେରା ଏଲିଆସ ମିଲୁ। और जो ଅନ୍ୟ 3 ଲୋକ जो ଆରେଷ୍ଟ ହେଇଛନ୍ତି, ସେମାନେ ହେଉଛନ୍ତି जो ତାକୁ ସହଯୋଗ କରିଥିଲେ ତାକୁ ଲୁଚାଇବା ପାଇଁ, ତାକୁ ଆରେଷ୍ଟରୁ ବଚାଇବା ପାଇଁ। ସେମାନଙ୍କୁ ଅନ୍ୟ 3 जो ଲୋକ ଅଛନ୍ତି ସେମାନଙ୍କୁ ଆମେ ହାର୍ବରିଂରେ ଆରେଷ୍ଟ କରିଛୁ। ତ ଏଟାରୁ ମୁଁ ସମସ୍ତ କ୍ରିମିନାଲ ମାନଙ୍କୁ ତାଙ୍କର ଯୋଉ ଲିଙ୍କରେ ରହୁଛନ୍ତି ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ଯଦି ଜଣେ ଲୋକ ଗୋଟେ କ୍ରାଇମ କରିଦେଉଛି, ତାପରେ ଯଦି କେହି ତାଙ୍କୁ ବଚାଇବାର ଚେଷ୍ଟା କରୁଛି କି ତାଙ୍କୁ ଏସ୍କେପ୍ କରାଇବାର ଚେଷ୍ଟା କରୁଛି, ତାକୁ ମନିଟାରୀ ଆଙ୍ଗଲରୁ କିଛି ହେଲ୍ପ କରୁଛି କିମ୍ବା କନଭିନିଏନ୍ସ କିଛି ଭେହିକଲରୁ କିଛି ହେଲ୍ପ କରୁଛି, ତାହେଲେ ସେମାନେ ବି ଲରେ ଦାୟୀ ରହୁଛନ୍ତି, ସେମାନେ ବି ଇଲିଗାଲ କାମ କରୁଛନ୍ତି। ସେଥିପାଇଁ ତନ୍ମୟ ବେହେରା ସାଙ୍ଗରେ ଯେଉଁମାନେ ତାକୁ ହେଲ୍ପ କରିଥିଲେ କ୍ରାଇମ ଘଟି ସାରିଲା ପରେ ତାକୁ ଆରେଷ୍ଟରୁ ବଚାଇବା ପାଇଁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ତାଙ୍କର ଦୁଇଟା ଭାଇ ଅଛନ୍ତି, ପଦ୍ମନାଭ ବେହେରା ଆଉ ପ୍ରଶାନ୍ତ ବେହେରା, ଆଉ ଜଣେ ଯୋଉ ପଦ୍ମନାଭ ବେହେରାରେ ଡ୍ରାଇଭର ଅଛନ୍ତି ସମୀର କୁମାର ସ୍ୱାଇଁ, ସେମାନେ ବି ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୱାଇଟ୍ ଡିଜାୟାର ଗାଡ଼ି ସିଜ୍ ହେଇଛି, ଗୋଟେ ଅଟୋ ଯୋଉ ଅଟୋକୁ ୟୁଜ୍ କରିକି ତାକୁ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା ଏ ସମୀର କୁମାର ସ୍ୱାଇଁ, ସେଇଟା ମଧ୍ୟ ସିଜ୍ ହେଇଛି।